ଆସନ୍ତାକାଲି ମହାପ୍ରଭୁ ଗଜାନନ ଭେଷରେ ଦର୍ଶନ ଦେବେ ଭକ୍ତଙ୍କୁ ସ୍ନାନମଣ୍ଡପ ଉପରେ। କାହିଁକିନା ଯେଉଁ ଭେଷକୁ ଦେଖିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଛି। ଗୋଟେ ଶ୍ରୀକ୍ଷେତ୍ରରେ ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି। କାହିଁକିନା ଯେହେତୁ ଆସନ୍ତାକାଲି ଦେବସ୍ନାନ ପୂର୍ଣ୍ଣମୀ ରହିଛି, 108 ଗରା ସୁବାସିତ ଜଳରେ ମହାପ୍ରଭୁ ସ୍ନାନ କରିବେ। ସ୍ନାନ କରିବା ପରେ ଅନ୍ୟାନ୍ୟ ନୀତି ବଢ଼ିକି ଇଏ ଗଜାନନ ଭେଷରେ ମହାପ୍ରଭୁ ଭକ୍ତଙ୍କୁ ଦର୍ଶନ ଦେବେ। କାହିଁକିନା ଇଏ ହେଉଛି ମହାପ୍ରଭୁଙ୍କର ଗୋଟେ ମାନବୀୟ ଲୀଳା ରହିଛି ଏବଂ ଭକ୍ତର ଯେଉଁ କୁହାଯାଏ କି ଗଣପତି ଭଟ୍ଟଙ୍କର ଯେଉଁ ସେଇ ଅମଳରୁ ସେ ଇତିହାସ ଯାହା କହୁଛି, ଗଣପତି ଭଟ୍ଟ ଜଣେ ଭକ୍ତ, ସେ ତାଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ ମହାପ୍ରଭୁ ସେଇ ଦିନଠାରୁ ହିଁ ଇଏ ହାତୀ ବେଶକୁ ଧାରଣ କରୁଛନ୍ତି ଏବଂ ଯେଉଁ ହାତୀ ବେଶ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ଆସନ୍ତାକାଲି ଯେତେବେଳେ ଶ୍ରୀମନ୍ଦିରରୁ ଆସିବ ଏବଂ ସେହି ସମୟରେ ଏ ହାତୀ ବେଶକୁ ଯେଉଁଭଳି ଭାବରେ ଯେଉଁ ସେବାୟତମାନେ ପ୍ରସ୍ତୁତ କରିଛନ୍ତି, ସେ ସେବାୟତମାନେ ନେଇକି ଯିବେ ଏବଂ ସିଧାସଳଖ ଆମେ ପ୍ରତିକ୍ରିୟା ନେବା। ଇଏ ହାତୀ ବେଶ ଏବେ ଶେଷ ପର୍ଯ୍ୟାୟରେ ଶେଷ ସ୍ପର୍ଶ ଦିଆହେଲାଣି।
ଜୟ ଜଗନ୍ନାଥ। ହଁ, ଏ ବର୍ତ୍ତମାନ ଆପଣ ଯାହା ଦେଖୁଛନ୍ତି ହାତୀ ବେଶ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟାୟକୁ ଆସିଗଲାଣି। କାରଣ ବିଗତ କାଲି ଆଉ ମାତ୍ର ଗୋଟିଏ ରାତ୍ରିର ସମୟ ଅଛି ଆମ ହାତରେ। ଏ ରାତ୍ରି ସମୟ ଭିତରେ ଆହୁରି ଅନ୍ୟାନ୍ୟ କାର୍ଯ୍ୟ ଅଛି, ଯେମିତି ହାତୀ ବେଶକୁ ଦେଖନ୍ତୁ, ସେ ଉପରଟା ଟିକେ କନା ପଡ଼ିନି, ଏଇଟା ଆଜି ରାତିରେ ପଡ଼ିବ। ଆଜି ରାତିରେ ପଡ଼ିଲା ପରେ ସେଇଟା ବେଶ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ହେଲା। ତାପରେ ସେପଟେ ତରାସଟା ଅଛି, ତାକୁ ସରାଇନି। ତ ଆଜି ରାତ୍ରି ସୁଦ୍ଧା ଆମର ଚିନ୍ତାଧାରା ଯେ ଆଜି ରାତି ସୁଦ୍ଧା ସରିଲେ କାଲି ସକାଳ ପ୍ରାତଃ ଆମେ ଅପେକ୍ଷା କରିବୁ କେମିତି ଟାହିଆକୁ ଡାକି ଆସିବେ। ଟାହିଆ ନେଇଗଲେ ମହାପ୍ରଭୁ ଆମର ସ୍ନାନବେଦୀକି ବିଜେ କରିବେ। ତାପରେ ଜଳନାଗି ହେଲା ପରେ ଭେଷ କେମିତି ଯିବ ଉପରକୁ ଆଉ ମହାପ୍ରଭୁଙ୍କ କାମଟି କେମିତି ସୁଚାରୁ ରୂପରେ ହେଇଯିବ, ସେଇ ଚିନ୍ତାରେ ସମସ୍ତ, ମାନେ ମୁଁ ଖାଲି ନୁହେଁ, ମୋର ସାନ ବଡ଼ ଭାଇ ଯେଉଁ କାରିଗରମାନେ ଲାଗିଛନ୍ତି, ସମସ୍ତେ ସେଇଥିପାଇଁ ଚଳଚଞ୍ଚଳ ଅଛନ୍ତି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gifts. Shri Jewellers, main road, Pagachhak, Cuttack.
ଇଏ ଯେଉଁ କାର୍ଯ୍ୟ କରାଯାଉଛି ଏବଂ ବର୍ତ୍ତମାନ ଆଉ କ'ଣ କ'ଣ କାର୍ଯ୍ୟ ବାକି ରହିଛି?
ନାଇଁ, ବର୍ତ୍ତମାନ କାର୍ଯ୍ୟର ଶେଷ ପର୍ଯ୍ୟାୟ। ଆମର ଦେଖୁଛନ୍ତି ମୁଖାରବିନ୍ଦ ଉପରେ ଆମର ଶେଷ ସ୍ପର୍ଶ ଦିଆହେଉଛି। ସୋଲର ଏଇ କାମ କଟା ହେଇକି ଲାଗୁଛି। ଏଇଟା ଲାଗି ସାରିଲା ପରେ ୟା ଉପରେ ଦର୍ଜିଙ୍କ କାମ ଅଛି। ତାପରେ ବାଳକନା ପକେଇବେ। ବାଳକନା ପକେଇ ସାରିଲା ପରେ ଆପଣଙ୍କ ମହାପ୍ରଭୁଙ୍କର ଚିତା ତା ଦେହରେ ସେଟିଂ ହେବ। ଚିତା ସିଲେଇ ହେଇସାରିଲା ପରେ ଘଣ୍ଟି ଏଇଠି କାନ ଧରେ ଘଣ୍ଟି ଲଗା ହେବ। ଲଗାହେଲେ କାମ ସରିବ। ଜଷ୍ଟ ଆଉ 5%, 100% ଆଉ 5% କାମ ଅଛି, ଯେଉଁଟାକି ଆଜି ରାତି ଭିତରେ ଚେଷ୍ଟା କରାହେବ ସାରିବା ପାଇଁକା।
ଇଏ ବେଶର ଯେଉଁ ରହିଛି ହାତୀ ଦାନ୍ତ ରହିଛି, ଏସବୁ କ'ଣ କ'ଣ ରହିଛି?
ଦେଖନ୍ତୁ, ଏଇଟା ହେଲା ମହାପ୍ରଭୁଙ୍କର ଅଧର ଏବଂ ତା ତଳେ ରହିଛି ହେଲା ଥୋଡ଼ ଏବଂ ଦୁଇପଟେ ହେଲା ଦାନ୍ତ ରହିଛି ଏବଂ ଏଇଟା ହେଲା ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ହାଣ୍ଡିଆଟା। ଦୁଇ ପାର୍ଶ୍ୱରେ କାନ ଅଛି। ଏଇ ଉପରଟାକୁ ଯାହା କହନ୍ତି, ଏଇଟା ହେଲା ଗଜଖୁମ୍ବ। ଗଜଖୁମ୍ବ ତା ସହ ପାଖୁଡ଼ା ଲାଗିଛି ଏବଂ ପୁରା ଏଇଟା ହାଣ୍ଡିଆଟା। ଆଉ ୟା ଉପରକୁ ହେଲା ତରାସ, ବଡ଼ ତରାସ, ଛୋଟ ତରାସ ବାଣ୍ଟି ହେଇକି ରହିବ।
କେଉଁ ମଠ କେଉଁ କେଉଁ ଭେଷ ଦେଇଥାନ୍ତି?
ଏଇଟା ପ୍ରଥମତଃ ଆମର ରାଘବ ଦାସ ମଠ ଶ୍ରୀ ଜଗନ୍ନାଥ ଏବଂ ମା ସୁଭଦ୍ରାଙ୍କର ବେଶ ଦେଇଥାନ୍ତି ଏବଂ ଗୋପାଳ ତୀର୍ଥ ମଠ ବଳଭଦ୍ର ଏବଂ ସୁଦର୍ଶନଙ୍କ ବେଶଟିକୁ ମହାପ୍ରଭୁଙ୍କ ପାଇଁ ଦେଇଥାନ୍ତି। ତାପରେ ଆମର ତ ଜାଣିଥିବେ ମହାପ୍ରଭୁଙ୍କର ସମସ୍ତ ଟାହିଆ ଏଇ ରାଘବ ଦାସ ମଠ ତରଫରୁ ଯାଏ। ଏଇ ଅନ୍ୟାନ୍ୟ ଅନ୍ୟ କାର୍ଯ୍ୟ ଗୁଡ଼ିକ ବି ରାଘବ ଦାସ ମଠ ଯାଏ, କିନ୍ତୁ ଗୋପାଳ ତୀର୍ଥ ମଠରୁ ଖାଲି ହାତୀ ବେଶଟି ଯାଏ, ଯେଉଁଟାକି ବଳଭଦ୍ରଙ୍କର ଏବଂ ସୁଦର୍ଶନଙ୍କର।
ଇଏ ଯେଉଁ କାରିଗର ସେବାୟତମାନେ ଏ ବେଶକୁ ପ୍ରସ୍ତୁତ କରିଥାନ୍ତି ଏବଂ ଇଏ ବେଶ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲେଣି। କେବଳ ଅପେକ୍ଷା ରହିଛି କେତେବେଳେ ଶ୍ରୀମନ୍ଦିରରୁ ସୂଚନା ଆସିବ ଏବଂ ବେଶ ଶ୍ରୀମନ୍ଦିର ଭିତରକୁ ଯିବ। ଆସନ୍ତାକାଲି ମହାପ୍ରଭୁ ଏ ବେଶ ପରିଧାନ କରିକି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ପୁରୀରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀ, କନକ ନ୍ୟୁଜ୍।
କାଲି ପ୍ରଭୁଙ୍କର ମହାସ୍ନାନ ପୂର୍ଣ୍ଣିମା ଏବଂ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ସବୁ ପ୍ରସ୍ତୁତି ସରିଛି। ସେପଟେ ଯେଉଁ ମଠର କିଛି ନିର୍ଦ୍ଦିଷ୍ଟ ଦାୟିତ୍ୱ ଥାଏ, ସେ ମଠଗୁଡ଼ିକ ବି ନିଜ ଦାୟିତ୍ୱ ତୁଲାଉଛନ୍ତି ଏବଂ ପ୍ରଭୁଙ୍କୁ କିଭଳି ଆସନ୍ତାକାଲି ଗଜାନନ ବେଶରେ ପ୍ରଭୁ 108 ଗରା ସୁବାସିତ ଜଳରେ ସ୍ନାନ କରିଲା ପରେ ଯେଉଁ ଗଜାନନ ବେଶରେ ଦର୍ଶନ ଦେବେ, ତାକୁ ନେଇକି ପ୍ରଭୁଙ୍କର ବେଶପଟା ମଧ୍ୟ ପ୍ରସ୍ତୁତ ହୋଇଛି।